ପାରାଦୀପ ବିଜେଡି ରାଜନୀତିରେ ଲାଗି ରହିଛି ଅନ୍ତର୍ଦ୍ୱନ୍ଦ୍ୱ। ଏକଥା ଗତ ଏକ ମାସ ହେଲା ଚାଲିଥିବା ଆରୋପ ପ୍ରତ୍ୟାରୋପରୁ ସୃଷ୍ଟି ହୋଇଛି। ଗତ ଏକ ମାସ ହେଲା ପାରାଦୀପ ବିଜେଡିର ଏକ ଗୋଷ୍ଠୀ ବିଭିନ୍ନ ସ୍ଥାନରେ କର୍ମୀ ସମ୍ମିଳନୀ କରି ବିଧାୟକଙ୍କୁ ବିରୋଧ କରୁଛନ୍ତି। ଏପରିକି ସ୍ୱର୍ଗତ ଡାକ୍ତର ଦାମୋଦର ରାଉତଙ୍କ ପରିବାରରୁ ଯଦି କାହାରିକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଟିକେଟ୍ ଦିଅନ୍ତି, ତେବେ ଆମେ ଅନ୍ୟ ବାଟ ଦେଖିବୁ ବୋଲି କଡ଼ା ଚେତାବନୀ ଦେଇଛନ୍ତି। ଯାହାକୁ ନେଇ ବିଧାୟକଙ୍କ ଗୋଷ୍ଠୀ ଓ ବିଜେଡିର ବିରୋଧୀ ଗୋଷ୍ଠୀ ମଧ୍ୟରେ ଏକ ପ୍ରକାର ଛକାପଞ୍ଝା ଲାଗି ରହିଛି ଏବଂ ଏବେ ପର୍ଯ୍ୟନ୍ତ ପାରାଦୀପ ଟିକେଟ୍ ଘୋଷଣା ହେଉନାହିଁ। ତେବେ ଏହାକୁ ନେଇ ପାରାଦୀପ ବିଧାୟକ ସମ୍ବିତ ରାଉତରାୟଙ୍କ ନେତୃତ୍ୱରେ କୁଜଙ୍ଗ ଷଣ୍ଢପୁରରେ ବିଜେଡିର ସାଙ୍ଗଠନିକ ବୈଠକ ଅନୁଷ୍ଠିତ ହୋଇଛି। ସାଙ୍ଗଠନିକ ବୈଠକରେ ବିଧାୟକଙ୍କ ଭାବପୂର୍ଣ୍ଣ ଭାଷଣ କର୍ମୀଙ୍କୁ ଭାବବିହ୍ୱଳ କରିଛି। ମୋ ବାପା ସ୍ୱର୍ଗତ ଡାକ୍ତର ଦାମୋଦର ରାଉତ ଯେଉଁମାନଙ୍କୁ ରାଜନୀତିକୁ ଆଣିଥିଲେ, ସେହିମାନେ ତାଙ୍କର ମୃତ୍ୟୁର 2 ଦିନ ପରେ ତାଙ୍କୁ ସମାଲୋଚନା କରୁଛନ୍ତି, ଯାହା ମୋତେ ବହୁତ ବାଧିଛି ବୋଲି କହିବା ସହିତ ନିଜ କୋହ ସମ୍ଭାଳି ପାରିନଥିଲେ ସମ୍ବିତ। ମୁଁ କେଉଁ ପ୍ରକାରର ଅଯୋଗ୍ୟ ଏବଂ ମୁଁ କ'ଣ ଭୁଲ କରିଛି, ମୋତେ କୁହନ୍ତୁ ବୋଲି ପ୍ରଶ୍ନ କରିଛନ୍ତି।
ପାରାଦୀପ ଟିକେଟ୍ ଝୁଲି କାହିଁକି ରହିଛି ସେ କଥା ନାହିଁ, ଝୁଲିକି କିଛି ରହିନି। ପର୍ଯ୍ୟାୟକ୍ରମେ ଆମର ଟିକେଟ୍ ଆଜି ବର୍ତ୍ତମାନ ଏବେ ପୁଣି 9ଟା ଆସନ ଡିକ୍ଲେୟାର ହେଇଛି, ତ ପର୍ଯ୍ୟାୟକ୍ରମେ ହେଉଛି, ତ ଝୁଲା ଝୁଲି ନାହିଁ। ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନେକ ନିର୍ବାଚନ ମଣ୍ଡଳୀରେ ଅନେକ ଆଶାୟୀ ଅଛନ୍ତି, ତ ସବୁକୁ ଆଡ଼ଜଷ୍ଟ କରି ସନ୍ତୁଷ୍ଟ କରି ଦିଆହେଉଛି ପର୍ଯ୍ୟାୟକ୍ରମେ। ଆଦେହରେ ବ୍ୟତିବ୍ୟସ୍ତ ହେବାର କ'ଣ ଅଛି? ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିଷ୍ପତ୍ତି ସାରା ଓଡ଼ିଶା ପାଇଁ ସବୁ କ୍ଷେତ୍ର ନିର୍ବାଚନ 147 କ୍ଷେତ୍ରରେ ଲାଗୁ ହେବ। ମୋ ପରିବାର ହେଉଛି ବିଜୁ ପରିବାର, ଆମେ ବିଜୁ ପରିବାର, ତେଣୁ ଆମର ରାଜନୈତିକ ପରିବାର। ତେଣୁ ସ୍ୱାମୀ ସ୍ତ୍ରୀ ଅଣ୍ଟା ଅଣ୍ଟା ମିଶାଇ କାନ୍ଧକୁ କାନ୍ଧ ମିଶାଇ ଲୋକଙ୍କ ସେବା କରିବା ପାଇଁ ବାହାରିଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଭାବମୂର୍ତ୍ତିକୁ ଉଜ୍ଜଳ କରିବୁ। ନିଷ୍ପତ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ପଛେ ଦିଅନ୍ତୁ, ଯେହେତୁ ସଂଗଠନ ବର୍ତ୍ତମାନ ମୋ ହାତରେ ଅଛି, ନ୍ୟସ୍ତ ଅଛି, ତେଣୁ ମୁଁ ଆଉ ବିଳମ୍ବ କରିବା ଉଚିତ ନୁହଁ। ମୋ ଧର୍ମପତ୍ନୀକି ଆଜି କହିଲି ଚାଲ ଯିବା, କର୍ମୀମାନଙ୍କୁ ଆଉ ବ୍ୟତିବ୍ୟସ୍ତ ହୋଇଗଲାଣି, ସମସ୍ତେ ଉତ୍ସାହିତ କରିବା ଏବଂ ନିର୍ବାଚନ ରଣନୀତି ଆରମ୍ଭ କରିବା, କେମିତି କ'ଣ ହେବ ସେ ଦୃଷ୍ଟିରୁ ଆଜି ମୋ ଧର୍ମପତ୍ନୀ ମୋ ସାଙ୍ଗରେ ଆସୁଛନ୍ତି। ଦେଖନ୍ତୁ, ମୋ ବିରୁଦ୍ଧରେ ମୁଁ ତ ବାରମ୍ବାର ଆପଣମାନଙ୍କୁ ମଧ୍ୟ କହିଛି, ଷଡ଼ଯନ୍ତ୍ର ସବୁବେଳେ ଷଡ଼ଯନ୍ତ୍ର। 19 ମଧ୍ୟ କିଛି ଷଡ଼ଯନ୍ତ୍ରକାରୀ ଷଡ଼ଯନ୍ତ୍ର କରିଥିଲେ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଭରସା କରିଥିଲେ। ତ ଏଥର ମଧ୍ୟ କିଛି ହେଉଛି, ପ୍ରାୟୋଜିତ କାର୍ଯ୍ୟକ୍ରମ ଚାଲିଛି, କିଛି ଲୋକ ପଇସା ପତ୍ର ଖର୍ଚ୍ଚ କରି କରୁଛନ୍ତି, କିନ୍ତୁ ମୁଁ ଆପଣମାନଙ୍କ ମାଧ୍ୟମରେ ସବୁବେଳେ ଅତୀତରେ କହିଛି, ଆଜି ମଧ୍ୟ କହୁଛି, ଯେଉଁ କେତେଜଣ ଭଦ୍ର ବ୍ୟକ୍ତି ମୋ ବିରୁଦ୍ଧରେ ଯେଉଁ ମେଳି କରୁଛନ୍ତି, ଟିକେଟ୍ ନ ଦିଆଯାଉ, ପରିବାରବାଦକୁ ମୋ ବାପାଙ୍କୁ ଗାଳି ଦେଉଛନ୍ତି, ଏଇଟା ଦୁଃଖଦାୟକ ଘଟଣା ଯେ ଦାମୋଦର ରାଉତ ତୁମକୁ ସୃଷ୍ଟି କରିଛି, ତୁମେ ତାକୁ ମଧ୍ୟ ଗାଳି ଦେଉଛ। ଦ୍ୱିତୀୟ କଥା, ମୁଁ ସବୁବେଳେ ଗୋଟିଏ ପ୍ରମାଣ ମାଗିଛି, ମୁଁ କେଉଁଠି ଅବହେଳା କଲି, କାହାକୁ ଅସନ୍ତୁଷ୍ଟ କଲି, କାହା ମନକୁ କଷ୍ଟ ଦେଲି, ମୋତେ ଟିକେ ଆକୁ ସମସ୍ତଙ୍କ ଆଗରେ ଆସି ମୋତେ ଜଣାନ୍ତୁ, ମୁଁ ସେଇଠି ଉତ୍ତର ଦେବି ଯେ ମୁଁ କେଉଁଦିନ କାହାକୁ ଅବହେଳା କରିଛି, ପଛେ ଗାଳି ଦେଇଛି, କେବେ ପଚାରିନି। ଚିରାଚରିତ ସାଙ୍ଗଠନିକ ବୈଠକ ଆଦିରେ ଯେହେତୁ ମୁଁ ସଂଗଠନ ମଙ୍ଗୁଆଳ, ତେଣୁ ସ୍ୱାଭାବିକ ଭାବେ ମୋ ପତ୍ନୀ ମୋ କାନ୍ଧକୁ କାନ୍ଧ ମିଳେଇ ସଂଗଠନ ପାଇଁ ମଧ୍ୟ କାମ କରିବେ, ଯେହେତୁ ଆମେ ରାଜନୈତିକ ପରିବାର। ତେଣୁ ଆମର ଆଶା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଭାବମୂର୍ତ୍ତି, ତାଙ୍କ ନିର୍ଦ୍ଦେଶ କିଭଳି କାର୍ଯ୍ୟକାରୀ ହେବ ସେ ଦୃଷ୍ଟିରୁ ଆଜି ସବୁ ଛାବୁଆ କର୍ମୀଙ୍କୁ ଡକା ହେଇଛି। ଚାଲ ରଣନୀତି ପ୍ରସ୍ତୁତ କରିବା, ପୁଣି ମାନ୍ୟବର ମୁଖ୍ୟମନ୍ତ୍ରୀ କି ପାରାଦୀପ ନିର୍ବାଚନ ମଣ୍ଡଳୀରୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବା। ବାକି ଯିଏ ହେବା କଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି, କିନ୍ତୁ ସଂଗଠନକୁ ଆମେ ସୁଦୃଢ଼ କରିବୁ।
ଆଜିର ସାଙ୍ଗଠନିକ ବୈଠକରେ ସମ୍ବିତ ରାଉତରାୟଙ୍କ ପତ୍ନୀ ଗୀତାଞ୍ଜଳି ରାଉତରାୟ ମଧ୍ୟ ଯୋଗଦେଇ ଦଳୀୟ କର୍ମୀଙ୍କୁ ଉଦ୍ବୋଧନ ଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ଆମେ ପ୍ରଚେଷ୍ଟା କରିବୁ, ସେଥିପାଇଁ ମୁଁ ଏହି କର୍ମୀ ସମ୍ମିଳନୀରେ ଯୋଗ ଦେଇଛି। ଟିକେଟ୍ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବେ ବୋଲି ପ୍ରକାଶ କରିଛନ୍ତି।
ଆଜି ବହୁତ ସଂଖ୍ୟାରେ ବହୁତ କର୍ମୀ ଆସି ଏକଜୁଟ ହେଇଛନ୍ତି। ତାଙ୍କ ସାଙ୍ଗରେ ମୁଁ କଥାବାର୍ତ୍ତା କରିବି ବୋଲି ଆସିଛି। ମୁଁ ଗତ ନିର୍ବାଚନରେ ବି ମଧ୍ୟ ଆସିଥିଲି, ସେମାନଙ୍କ ସହିତ ବହୁତ ପଞ୍ଚାୟତ ବୁଲିଛି, ସେମାନଙ୍କର ଭଲ ପାଇବା ବି ମୁଁ ଦେଖିଛି। ମୁଁ ଭାବିଥିଲି ବୋଧେ ବାପାଙ୍କ ସାଙ୍ଗରେ ସେମାନଙ୍କ ଭଲ ପାଇବା ବୋଧେ ଅଛି, କିନ୍ତୁ ଆମ ପରିବାର ସହିତ ସେମାନେ ଅଛନ୍ତି। ମୁଁ ମଧ୍ୟ ଆଜି ତାଙ୍କ ପାଖକୁ ଆସିଛି। ସେମାନେ ସବୁ ଏକଜୁଟ ହେଇଛୁ ଆମେ। ନିର୍ବାଚନ ଆସୁଛି ଆଗକୁ, ଆପଣମାନେ ଜାଣିଛନ୍ତି, ତ ସେଇ ବିଷୟରେ ଆମେ କିଛି କଥାବାର୍ତ୍ତା ହେବା, ସେଥିପାଇଁ ଆସିଛି ତାଙ୍କ ପାଖକୁ। ସେମାନେ ଏକାଠି ହେଇଛୁ, ଆମେ ସମସ୍ତେ ଏକାଠି ହେଇକି ଏଇଥରକ ମୁଖ୍ୟମନ୍ତ୍ରୀ କେମିତି ଷଷ୍ଠ ଥର ପାଇଁକି ମୁଖ୍ୟମନ୍ତ୍ରୀ ହେବେ, ସେଥିପାଇଁ ଆମେ ସମସ୍ତେ ଏକାଠି ହେଇକି ତାଙ୍କ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ବୋଲି ଆମେ ସମସ୍ତେ ଶପଥ ନେବା। ହଁ, ସେଇ ନିର୍ବାଚନ ଆସିଲେ ତ ସମସ୍ତେ ଏକାଠି ହୁଅନ୍ତି, ସେହିପରି ଆମେ ସମସ୍ତେ ଏକାଠି ହେଇଛୁ କି ଆମେ ସେଇ ବିଷୟରେ କିଛି କଥାବାର୍ତ୍ତା କରିବା। ଆଗକୁ ନିର୍ବାଚନ ଅଛି।
ସଂଗଠନ କେମିତି ମଜବୁତ ହେବ, ସମସ୍ତେ କେମିତି ଏକାଠି ହେଇକି ମାନେ ମୁଖ୍ୟମନ୍ତ୍ରୀକୁ ହାତ ମୁଠାକୁ ଟାଣ କରିବା, ତ ସେଥିପାଇଁ ଆମେ ଏକାଠି ହେଇଛୁ। ମୁଖ୍ୟମନ୍ତ୍ରୀ ଯାହାକୁ ନିଷ୍ପତ୍ତି ନେବେ, ଯାହାକୁ ଆସ୍ଥା ପ୍ରକାଶ କରିବେ, ତାକୁ ଆମେ ସ୍ୱାଗତ କରିବୁ।
Bureau report, Om TV Odia.